ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ବହୁତ ଦିନ ପରେ ନିଜ ଭଏସ୍ରେ ଗୋଟେ ଭିଡ଼ିଓ କରୁଛି। ତ ଆଜି ଯେହେତୁ ଲାଷ୍ଟ ପାଳି ଗୁରୁବାର, ଆମର ତ ଆର ପାଳି ବସି ସାରିଥିଲା, ଏତିକ ପୂର୍ଣ୍ଣିମା ଥିଲା ବୋଲି କହୁଥିଲେ ବୋଲି, ସେଥିପାଇଁ ଏଥରକ କିନ୍ତୁ ଯେମିତି ପୂଜା ହେବା କଥା ସକାଳେ ଟିକେ ପୂଜା ହେଇଗଲା। କିନ୍ତୁ ଆମେ ସମସ୍ତେ ମୁଣ୍ଡ ଧୋଇଛୁ, ଚିତା ପଡ଼ିଛି, ଅରୁଆ ବି ଆଜି ଖିଆ ହେବ। ଆଉ ମୋର ଏଠି ରୋଷେଇ ବି ଚାଲିଛି। ଏଠି ଦେଖନ୍ତୁ, ମୁଁ ଏଇଠି ବସେଇଛି, ସାଧାରେ କରୁଛି କୋବି। ଭାତ ଅଲରେଡ଼ି କରିସାରିଲେଣି, ଡାଲି ଟିକେ କରିବି। ଆଉ ଆପଣମାନଙ୍କର କ'ଣ ମାଣ ବସି ସାରିଛି କି ବସିନି, କେଉଁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ କହିବେ। ଏମିତି ସବୁ କାମ ଚାଲିଛି। ଫୋନ୍ଟା ବି ମୋ ହାତରୁ ପଡ଼ିଯାଇଥାନ୍ତା। ତ ଏଇଠି ଦେଖନ୍ତୁ, ମୋର ରୋଷେଇ ଚାଲିଛି। ଏଇଟାକୁ ତ କ'ଣ କୁହନ୍ତି, କୋବି ରଣା ଷଣ୍ଢ। ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ ଅରୁଆ ଭାତ ସହିତ। ଆର ରେସିପିଟା ମୁଁ ଆପଣମାନଙ୍କ ସହିତ ଆଉ କେବେ ସେୟାର କରିବି, କାରଣ ଆଜି ଯେହେତୁ ମୁଁ ସେୟାର କରିପାରିନି, ଭିଡ଼ିଓଟି ଲେଟ୍ରେ ଷ୍ଟାର୍ଟ କଲି, ତ ଆଉ ଦିନେ ନିଶ୍ଚିନ୍ତ ସେୟାର କରିବି। କାମ ମୋର ସରିଲାଣି, ରୋଷେଇ ସାରା ସାରା ହେଲାଣି। ଏଇଠି ଏତିକି ବାସନ ମାଜିକି ରଖିଦେଇଛି, ଆଉ ଖାଲି ଅଳ୍ପ କିଛି ଯାହା ଅଛି ମଜାମଜି କରିଦେବି, ତାପରେ ଖିଆପିଆ ହେବ। ତ ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କର ମାଣବସା ସରିଛି କି ନାହିଁ, କି ଏଇପାଳି ବସିଛି, ନିଶ୍ଚିନ୍ତ କହିବେ। ରଖୁଛି, ବାଏ।